ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶିଷ୍ଟ ବାମପନ୍ଥୀ ନେତା ତଥା ପୂର୍ବତନ ଲୋକସଭା ସାଂସଦ ଶିବାଜୀ ପଟ୍ଟନାୟକଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଶିବାଜୀ ପଟ୍ଟନାୟକ ତିନିଥର ଭୁବନେଶ୍ୱର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କମ୍ୟୁନିଷ୍ଟ ପାର୍ଟି ଟିକେଟରୁ ଲଢ଼ିଥିଲେ ସମସ୍ତ ନିର୍ବାଚନ। ସ୍ୱର୍ଗତ ଶିବାଜୀ ପଟ୍ଟନାୟକ 1977, 1989 ଏବଂ 1991 ମସିହାରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଜଣେ ସାମ୍ୟବାଦୀ ନେତା ଏବଂ ସିପିଆଇର ବରିଷ୍ଠ ନେତା ହେଉଛନ୍ତି ଶିବାଜୀ ପଟ୍ଟନାୟକ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ପ୍ରକଳ୍ପ ସପକ୍ଷରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କଲେ ପୁରୀ ସେବାୟତ। ଏହି ରିଟ୍ ପିଟିସନରେ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ପକ୍ଷଭୁକ୍ତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ସେହିପରି ପିଟିସନରେ କୁହାଯାଇଛି କି କିଛି ମୁଷ୍ଟିମେୟ ଲୋକ ଓ ରାଜନୈତିକ ଦଳ ପ୍ରକଳ୍ପ କାମରେ ବାଧା ସୃଷ୍ଟି କରୁଛନ୍ତି। ପୁରୀ ପ୍ରକଳ୍ପରେ ବାଧା ଉପୁଜାଉଥିବା ଅଭିଯୋଗ ହୋଇଛି ଏବଂ ଜନସ୍ୱାର୍ଥ ବିରୋଧୀ ଏହା, ସେବାୟତଙ୍କୁ ଉପେକ୍ଷା କରାଯାଉଛି। ହାଇକୋର୍ଟ ତୁରନ୍ତ ହସ୍ତକ୍ଷେପ କରି କାମ ସାରିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନକାରୀ ଅନୁରୋଧ କରିଛନ୍ତି। ସେବାୟତ ରଘୁନାଥ ଗୋଛିକାର, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ, ବଟକୃଷ୍ଣ ମୁଦ୍ରାଙ୍କ ଦ୍ୱାରା ଏହି ପିଟିସନ ଦାଖଲ କରାଯାଇଛି। ପୁରୀ ପ୍ରକଳ୍ପ ହାଇକୋର୍ଟରେ ନୂଆ ରିଟ୍ ପିଟିସନ ଦାଖଲ କରାଯାଇଛି। ପ୍ରକଳ୍ପ କାମକୁ ଯଥାଶୀଘ୍ର ସାରିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ଏହି ପିଟିସନରେ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ପକ୍ଷଭୁକ୍ତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ସେହିପରି ପିଟିସନରେ କୁହାଯାଇଛି କି କିଛି ମୁଷ୍ଟିମେୟ ଲୋକ ଓ ରାଜନୈତିକ ଦଳ ପ୍ରକଳ୍ପ କାମରେ ବାଧା ସୃଷ୍ଟି କରୁଛନ୍ତି। ପୁରୀ ପ୍ରକଳ୍ପରେ ବାଧା ଉପୁଜାଉଥିବା ଅଭିଯୋଗ ହୋଇଛି ଏବଂ ଜନସ୍ୱାର୍ଥ ବିରୋଧୀ ଏହା, ଯାହା ସେବାୟତଙ୍କୁ ଉପେକ୍ଷା କରାଯାଉଛି। ହାଇକୋର୍ଟ ତୁରନ୍ତ ହସ୍ତକ୍ଷେପ କରି କାମ ସାରିବାକୁ ରାଜ୍ୟ ସରକାର ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନକାରୀମାନେ ଅନୁରୋଧ କରିଛନ୍ତି। ସରିଲା ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ପୁରୀରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜୁନ୍ 14ରେ ଅନୁଷ୍ଠିତ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ମୁତୟନ ହେବେ 200 ଡିଏସ୍ପି, 65 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ଅତିରିକ୍ତ ଏସ୍ପି। ସେହିପରି 14ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର, 29ଟି ଆମ୍ବୁଲାନ୍ସ, 481ଟି ଅସ୍ଥାୟୀ ଲାଇଟ୍ ବ୍ୟବସ୍ଥା ଗ୍ରହଣ କରାଯିବ। ଜଗନ୍ନାଥ ବନ ପ୍ରକଳ୍ପ ଏବଂ ରଥକାଠ ସମସ୍ୟା ଦୂରୀକରଣ ପାଇଁ ଆରଡିସିଙ୍କ ନିର୍ଦ୍ଦେଶରେ ଆଗକୁ ଡିଏଫ୍ଓଙ୍କ ସହିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। 2 ବର୍ଷ ପରେ ବସିଥିଲା ରଥ ସମନ୍ୱୟ ବୈଠକ। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବିଭିନ୍ନ ନିଯୋଗ ଯୋଗ ଦେଇଥିଲେ।
ବହୁତ ସୁନ୍ଦର ଭାବରେ ବୈଠକରେ ଆଲୋଚନା ହେଲା। ଯାହା ଯାହା ସହରର ଅସୁବିଧା ସବୁ ରହିଛି, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ବି ଦୃଷ୍ଟିକି ଆଣିଲେ। ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସେମାନେ ବହୁତ ସଚେତନ ଅଛନ୍ତି। ଆଜି ସହରର ରାସ୍ତାଘାଟଠୁ ଧରିକିରି ଲାଇଟ୍ ଆଉ ସବୁ ପ୍ରକାର ବିଭାଗକୁ ସେମାନେ ପୁରା ସଚେତନ କରାଇଛନ୍ତି। ପ୍ରତିଟି ଲୋକ ଯେମିତି ଗୋଟେ ଗୋଟେ ଗଛ ଲଗେଇବେ ମହାପ୍ରଭୁଙ୍କ ନାଁରେ, ସେଇ ପ୍ରସ୍ତାବ, ଏଇ କଥା ବହୁତ ବାର ଆଲୋଚନା ହେଲାଣି, ଏଇଟା ବିଧାନସଭାରେ ବି ଉଠିବ।
ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତ ରଥ ଟାଣିବେ ଏଥର। ସ୍ନାନ ବେଦୀରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇ ଯେଉଁ ଗୋଟେ 2 ବର୍ଷ ଧରି ଲୋକଙ୍କର ଯେଉଁ ଅବସ୍ଥା ଥିଲା, ଏଇଟା କରାଯିବ। ତା ସାଙ୍ଗେ ସାଙ୍ଗେ ପୁରୀ ସହରର ବିଭିନ୍ନ ଜାଗାରେ ମଧ୍ୟ ସେଟ୍ର ବ୍ୟବସ୍ଥା କରାଯିବା ଦରକାର। ମିନିମମ୍ 30-40 ଲକ୍ଷ ଲୋକଙ୍କର ସେଟ୍ ହେବା ଦରକାର। ସେଟ୍ ନହେଲେ ଲୋକମାନେ ରହିବା ସମ୍ଭବ ହେବନି।
ନିଶ୍ଚିତ ଭାବରେ ଭକ୍ତ ସମାଗମ ବଢ଼ିବ। କେବଳ ଓଡ଼ିଶା ନାହିଁ, ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ବିଦେଶରୁ ମଧ୍ୟ ବହୁତ ଭକ୍ତ ଆସିବେ, ଏହି ଘୋଷଯାତ୍ରାରେ ଭାଗ ନେବେ। ଆମେ ଆଶା କରୁଛୁ ଅତି କମରେ ମୋର ଯାହା ବିଶ୍ୱାସ 15% ନିଶ୍ଚିତ ଅଧିକା ଲୋକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ଆମେ ସବୁ ବିଭାଗରେ ତାଙ୍କର ଯାହା ଆକ୍ସନ ପ୍ଲାନ୍ ଅଛି, ସେଇ ଆକ୍ସନ ପ୍ଲାନ୍ରେ ଅଧିକା ଭକ୍ତ ସମାଗମକୁ ଆଖି ରଖି ସେମାନେ ବିଧିବଦ୍ଧ ବ୍ୟବସ୍ଥା କରିବେ। ଯେତେବେଳେ ସେ କୋଅର୍ଡିନେସନ କମିଟି କରିବେ, ଯାହା ପଦକ୍ଷେପ ବର୍ତ୍ତମାନ ନିଆହେଇଛି ଆଉ ଆମର ପରମାନେଣ୍ଟ କାଠ ପାଇବା ପାଇଁ କ'ଣ ଅଧିକା ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ନନ୍ଦନକାନନରେ ବାହାର ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ 3 ଜଣ ହେଉଛନ୍ତି ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର, ଅମନ ପାଟଶାଣୀ। ସମସ୍ତେ ଦାରୁଠେଙ୍ଗ ବାସିନ୍ଦା। ଏମାନେ ସମସ୍ତେ ସଫାରି ବସ୍ରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ରବିବାର ଦିନ ଛତିଶଗଡ଼ର 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିବା ବେଳେ ସଫାରିରେ ବୁଲିବା ପାଇଁ କାଉଣ୍ଟରରେ ଟିକେଟ୍ କାଟିଥିଲେ। ସଫାରି ବସ୍ରେ ଯିବା ପାଇଁ ପାଖାପାଖି 3 ଘଣ୍ଟା କାଳ ଅପେକ୍ଷା କରିଥିଲେ, କିନ୍ତୁ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କ ସହିତ ପର୍ଯ୍ୟଟକମାନଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପର୍ଯ୍ୟଟକଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଏତଲା ଦିଆଯାଇଥିଲା। ଭିଡିଓ ଭାଇରାଲ ହେବା ପରେ କର୍ତ୍ତୃପକ୍ଷ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ଏମିତି ଘଟଣା ନ ଘଟିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିସିସିଏଫ୍।
ନାଇଁ, ଏଇଟା ସତରେ ଏଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ, ଏମିତି ହେବା କଥା ନୁହେଁ। ଏଥିରେ ଯାହା ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିଦେବାକୁ ଚାହୁଁଛି, ଏଥିରେ ନନ୍ଦନକାନନ କର୍ମଚାରୀ ସମ୍ପୃକ୍ତ ନୁହନ୍ତି। ଏଇଟା ଯେଉଁ ଆମର ସଫାରି ବସ୍ ସର୍ଭିସ୍ ଚାଲିଛି, ସଫାରି ବସ୍ ସର୍ଭିସ୍ ଆମେ ଆଉଟସୋର୍ସ କରିଛୁ, ଗୋଟେ ଲୋକଟାକୁ ଚଲାଇବା ପାଇଁ ଠେକା ଦେଇଛୁ। ଏ ତାଙ୍କ କର୍ମଚାରୀ ସାଙ୍ଗରେ ହେଇଛି। ଆମର ନନ୍ଦନକାନନ କର୍ମଚାରୀ କେବେ ବି ସେମିତି କିଛି କରିବେ ନାହିଁ। ତାର ଡିଟେଲ ତଦନ୍ତ କରିବା ପାଇଁ ଆମର ଯେଉଁ CCF ଆମର ଅଫିସରେ ଅଛନ୍ତି, ଯିଏ ଡାଇରେକ୍ଟର ନନ୍ଦନକାନନ ଚାର୍ଜରେ ବି ଅଛନ୍ତି, ତାକୁ ମୁଁ ବର୍ତ୍ତମାନ ନନ୍ଦନକାନନ ପଠାଇଛି। ସେ ନନ୍ଦନକାନନ ଯାଇଛନ୍ତି। ଏଭଳିଆ ଘଟଣା ଯେମିତି ତାର ପୁନରାବୃତ୍ତି ନା ହେବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
କାଲି ନନ୍ଦନକାନନ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା କି ରାୟପୁରରୁ କିଛି ପର୍ଯ୍ୟଟକ ଆସିଥିଲେ और ଯେବେ ସେମାନେ ସଫାରି ପାଇଁ ବସ୍ର ଅପେକ୍ଷା କରୁଥିଲେ, ତ ଯୋଉ ସମୟରେ ଯୋଉ ସଫାରିରେ ବସ୍ର ଯୋଉ ଲୋକ କାମ କରୁଛନ୍ତି, ଯୋଉ ବସାଉଛନ୍ତି, ସେମାନେ କିଛି ଅନ୍ୟ ଲୋକକୁ ଯେଉଁ ସମୟରେ ବସାଉଥିଲେ ତ ଏମାନେ ତାକୁ ବିରୋଧ କଲେ और ବିରୋଧ ପରେ ସେମାନଙ୍କର ଭିତରେ ଯୁକ୍ତିତର୍କ ହେଇଛି ଆଉ ଝଗଡ଼ା ହେଇଛି। और ଇଏ ଯୁକ୍ତି ତର୍କ ଭିତରେ ସେମାନଙ୍କ ଭିତରେ ଠେଲା ପେଲା ହେଲା ପରେ ସେ ଯୋଉ ସେଠି ଯୋଉ କାମ କରୁଥିଲେ ସେ କର୍ମଚାରୀଙ୍କର ଅନ୍ୟ ସାଙ୍ଗମାନେ ଆସିକି ଏ ପର୍ଯ୍ୟଟକଙ୍କ ସାଙ୍ଗରେ ତାଙ୍କର ଲଢ଼େଇ ହେଇଛି और ତାଙ୍କ ଉପରେ ଆଟାକ୍ ହେଇଛି। और ଏ ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। 3 ଜଣ କର୍ମଚାରୀ ଯୋଉ ସେ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଅନ୍ୟ ଆଉ କୋଉ କୋଉ ଲୋକଙ୍କର ଏ ଭିତରେ ଯଦି ଇନଭଲଭମେଣ୍ଟ ଥିବ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ବଲାଙ୍ଗୀର ଆରଟିଓ ଛକ ହିଟ୍ ଆଣ୍ଡ ରନ୍ ମାମଲାରେ ବଡ଼ ଖୁଲାସା। ଦୁର୍ଘଟଣା ନୁହେଁ, ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ବଲାଙ୍ଗୀର ଏସ୍ପି କହିଛନ୍ତି, ଦୁର୍ଘଟଣା ନୁହେଁ ବରଂ ହତ୍ୟା ପାଇଁ କରାଯାଇଥିଲା ଯୋଜନାବଦ୍ଧ ପ୍ଲାନ୍। ପରବର୍ତ୍ତୀ ସମୟରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଚିତ୍ତ ମହାନ୍ତି, ଯାହାକୁ ହେଫାଜତରେ ରଖି ଚିକିତ୍ସା କରାଯାଉଛି। ସୁସ୍ଥ ହେବା ପରେ ତାକୁ ଗିରଫ କରାଯିବ। ମିନି ଟ୍ରକ୍ରେ ଚିତ୍ତ ମହାନ୍ତି ଥିବା ନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସେ ନେଇ ଅଧିକ ତର୍ଜମା ଚାଲିଛି। ହତ୍ୟାକାଣ୍ଡରେ ଚିତ୍ତ ସହିତ ଆଉ କେଉଁମାନେ ଅଛନ୍ତି ତାର ମଧ୍ୟ ତର୍ଜମା କରାଯାଉଛି। ଏକାଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା ମଧ୍ୟ କରୁଛି ପୋଲିସ। ତେବେ ହତ୍ୟାକାଣ୍ଡ ପଛରେ ଜମିଜମା ବିବାଦ ଓ ପୂର୍ବ ଶତ୍ରୁତା ରହିଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆରଟିଓ ଛକରେ ସାନୁ ନାୟକଙ୍କ ଘରକୁ ଲାଗି ରହିଛି ଚିତ୍ତଙ୍କର ମ୍ୟାରେଜ୍ ପ୍ୟାଲେସ୍, ଯେଉଁ ଜାଗାରେ ସୀମାକୁ ନେଇ ଚିତ୍ତ ଓ ସାନୁଙ୍କ ଭିତରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ପୂର୍ବରୁ ସାନୁଙ୍କର ବଡ଼ ଭାଇକୁ ସମାନ ଜାଗାରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରାଯାଇଥିଲା ବୋଲି ସାନୁ ଅଭିଯୋଗ କରିଛନ୍ତି। ଶନିବାର ଦିନ ସାନୁଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ଚିତ୍ତ, କିନ୍ତୁ ସୌଭାଗ୍ୟବଶତଃ ସାନୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଦୁଃଖର କଥା, ବାଇକ୍ରେ ସାନୁଙ୍କ ସହିତ ଥିବା ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଯାଇଛି। ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ଭରପୁର ଚେଷ୍ଟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଆଇପିସି ଧାରା 302, 307, 120 ବିରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ତାର ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡ଼ୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନସନାଲ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜକୁ ଡିଟେନ୍ କରିଛୁ। ସେ ଇଜ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହେବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଚାଲିଛି। ମେନ୍ ମୋଟିଭ ଏଇ କ୍ରାଇମ୍ର ତାଙ୍କ ମଝିରେ land dispute and previous enmity ଥିଲା।
ଯାହାକୁ detail
One accused, namely Chitta Mohanty, has been detained and further investigation ଆମର ଜାରି ଅଛି। ଏଇ ସବୁ ଇନଭେଷ୍ଟିଗେସନର ଡିଟେଲ ପାର୍ଟ ଅଛି, ସେଇଟା ଏଇ ଷ୍ଟେଜରେ ସେୟାର କରିବାଟା ଠିକ୍ ନାହିଁ, କିନ୍ତୁ ଆମର ସଠିକ ତଥ୍ୟ ଜମା କରିକି ଆମେ ଚାର୍ଜସିଟ୍ ସବମିଟ୍ କରିବୁ।
ଗତକାଲି ପୋଲିସ 3 ଜଣଙ୍କୁ ଅଟକ ରଖିଛି ବୋଲି କହୁଥିଲେ ସାର୍।
ଦେଖନ୍ତୁ, ଏଇ କେସ୍ରେ ବହୁତ ଜଣଙ୍କୁ ପଚରା ପଚରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested, it is part of investigation. ଏଇ ଯେଉଁ ଭିଡ଼ିଓ ଫୁଟେଜ ସୋସିଆଲ ମିଡ଼ିଆରୁ ଆସିଛି और ଯେଉଁ CCTV ବି ଆଭେଲେବଲ୍ ଅଛି, it is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
ନା, ଡ୍ରାଇଭର ସିଟ୍ରେ ଚିତ୍ତ ମହାନ୍ତି ଥିଲେ ନା ଆଉ କିଏ ଥିଲେ ସାର୍?
ଦେଖନ୍ତୁ, ଏ ମ୍ୟାଟର ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। ଆମର ଏକ୍ସପର୍ଟ ଅଫିସର ତାକୁ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
କଟକ ଏସ୍ସିବି ମେଡିକାଲର 7 ଡାକ୍ତରଙ୍କ ବିରୋଧରେ ଚାର୍ଜସିଟ୍। ଆଇନଜୀବୀ ସପନ କୁମାର ପାଲକୁ ଡାକ୍ତରଙ୍କ ଆକ୍ରମଣ ଘଟଣାରେ 7 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ମଙ୍ଗଳାବାଗ ଥାନା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 7 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଏନେଇ ସତ୍ୟପାଠ ଜରିଆରେ କଟକ ଡିସିପି ହାଇକୋର୍ଟକୁ ଅବଗତ କରାଇଛନ୍ତି। 2021 ମସିହା ଅକ୍ଟୋବର 21 ତାରିଖରେ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୋଲିସର ନିଷ୍କ୍ରିୟତା ବିରୋଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସପନ ପାଲ। ତେବେ ଗତ 3 ବର୍ଷ ମଧ୍ୟରେ ଏସ୍ସିବିର 4ଟି ମାମଲାରେ 30 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ରୁଜୁ ହୋଇଥିବା ନେଇ ଆବେଦନକାରୀଙ୍କର ଓକିଲ ନିଶିକାନ୍ତ ମିଶ୍ର ସୂଚନା ଦେଇଛନ୍ତି।
ଜଣେ ଆଇନଜୀବୀ ତାଙ୍କ ସମ୍ପର୍କୀୟଙ୍କୁ ନେଇ ଡାକ୍ତରଖାନା ଯାଇଥିବା ବେଳେ ଯେଭଳି ଭାବେ ଆକ୍ରମଣର ଶିକାର ହେଲେ, ତାକୁ ଆଧାର କରି ମଙ୍ଗଳାବାଗ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲାର ତଦନ୍ତରେ ଅଗ୍ରଗତି ନ କରିବାରୁ ଆଇନଜୀବୀ ସପନ ପାଲ ଆବେଦନକାରୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ୍ ଦାଖଲ କରିଥିଲେ। ତାକୁ ପ୍ରାଥମିକ ସ୍ତରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ଡିସିପି ଏବଂ ମଙ୍ଗଳାବାଗ ଥାନାର ଆଇଆଇସିଙ୍କୁ ନୋଟିସ୍ ଜାରି କରିଥିଲେ, କ'ଣ ପଦକ୍ଷେପ ନେଇଛ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ରିପ୍ଲାଏଟି ଦେଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରିପ୍ଲାଏରେ ସିଧାସଳଖ ଭାବରେ ସରକାର କହିଲେ ଯେ ଏସ୍ସିବି କର୍ତ୍ତୃପକ୍ଷ ସେହି ଦିନର ସିସିଟିଭି ଫୁଟେଜ୍ ନ ଦେବାରୁ ତଦନ୍ତରେ ଅଗ୍ରଗତି ହୋଇପାରୁନାହିଁ। ଏହା ସହିତ ଏହାକୁ ଆହୁରି ଗମ୍ଭୀରତାର ସହ ନେଇଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ଆଜି କୋର୍ଟ ସ୍ପଷ୍ଟ ଭାବରେ କହିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲେ ଏବଂ ଡିସିପିଙ୍କି ନିର୍ଦ୍ଦେଶ ଦେଇଥିଲେ ଏ ଘଟଣା ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ଏବଂ ଯାହା ରିପୋର୍ଟ ଆସିଛି ଏଥିରେ ସ୍ପଷ୍ଟ ହେଇଛି ଯେ ଡିସିପି ରିପୋର୍ଟରେ ଜଣାଇଛନ୍ତି ଯେ 7 ଜଣ କାର୍ଯ୍ୟରତ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି ଏବଂ ବିଗତ 3 ବର୍ଷ ମଧ୍ୟରେ ପାଖାପାଖି 4ଟି ମାମଲାରେ ପାଖାପାଖି 30 ଜଣ ଡାକ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା। ସମସ୍ତଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି।
ମୋବାଇଲ ଆପ୍ ମାଧ୍ୟମରେ ଠକେଇ, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡର ମୁଖ୍ୟ ପ୍ରିନ୍ସ କୁମାରକୁ ଗିରଫ କରାଯାଇଛି। ମହାରାଷ୍ଟ୍ରରୁ ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ବାଲେଶ୍ୱର ସମେତ ଓଡ଼ିଶାରୁ 5ରୁ 6 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତେବେ ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ପ୍ରିନ୍ସ କୁମାରକୁ ହାଜର କରାଯାଇଛି। ଗିରଫ ପ୍ରିନ୍ସ କୁମାର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଇଡି ଖୋଲିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିଲା। ଜଣେ ବ୍ୟକ୍ତି ଗୋଟିଏ ଆଇଡି ଖୋଲି 15,000 ଟଙ୍କା ଜମା କରିବାକୁ କହୁଥିଲା, ଆଉ ଜମାକାରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆପ୍ଲିକେସନ ମାଧ୍ୟମରେ ମାସକୁ 2600 ଟଙ୍କା ଫେରି ପାଇବାକୁ ପ୍ରତିଶ୍ରୁତି ଦେଇଥିଲା। ଆଉ ଏହିଭଳି ଭାବରେ 5ରୁ 6 କୋଟି ଟଙ୍କା ଠକେଇ କରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ଛାନଭିନ ମଧ୍ୟ କରାଯିବ।
1.5 କୋଟି ଟଙ୍କାର ଅଭିଯୋଗ ଅଛି, 1.5 କୋଟି ଠକେଇ ବୋଲିକିରି। ଆମେ ତାକୁ ବୃନ୍ଦାବନରୁ ଆରେଷ୍ଟ କଲୁ 18 ତାରିଖ ଦିନ, ରିମାଣ୍ଡରେ ନେଇକି ଆସିଲୁ ସେଇଠୁ ଟ୍ରାନଜିଟ୍ ରିମାଣ୍ଡରେ, ଆଜି ତାକୁ ପ୍ରଡ୍ୟୁସ୍ କଲୁ କୋର୍ଟ। ଆମର ଏଇଠି ବାରିପଦା, ବାଲେଶ୍ୱର ପର୍ଟିକୁଲାରଲି। ଇନଭେଷ୍ଟିଗେସନ୍ ଚାଲିଛି, ପରେ ଦେଖିବା କ'ଣ ଅଛି। Digital revolution technologies limited. ଆଉ ଜଣାପଡ଼ିବ, ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବାଙ୍କି ଜଙ୍କସନ ଏନ୍ଏଚ୍ 326 ରାସ୍ତାକଡ଼ରୁ ଏକ କଲରାପତରିଆ ବାଘଛାଲ ଜବତ କରାଯାଇଛି। ବାଘଛାଲ ବିକ୍ରି ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍ ଏବଂ ବିକ୍ରି ଡିଲ୍ ବେଳେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବାଘଛାଲ ଜବତ କରିବା ସହିତ ଅଭିଯୁକ୍ତ ଜୟନ୍ତ ବିବାରକୁ ଗିରଫ କରିଛି। ବାଘଛାଲ ବିକ୍ରି ପାଇଁ 4 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ବୋଲି ସୂଚନା ମିଳିଛି। 3 ଦିନ ତଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନ ଦୈତାରୀ ରେଞ୍ଜ ଅଧୀନ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘଛାଲ ଜବତ କରାଯାଇଥିଲା।
ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗୁଣପୁର ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଆମେ NH 326 Ramanguda Bangi ଛକ ପାଖରେ ଗୋଟେ ଚଢ଼ଉ କରିଥିଲୁ। ଅଟକ ରଖି ତାର ତଲାସି ସମୟରେ ତା ନିକଟରୁ ଗୋଟେ କଲରା ପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରପତିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ, ଯାହାର ଅନୁସନ୍ଧାନ ଜାରି ରହିଛି।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ପିସିସି ସଭାପତି ହେଲେ ଶରତ ପଟ୍ଟନାୟକ। ଶରତଙ୍କ ନାଁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ତେବେ ପିସିସି ସଭାପତି କିଏ ହେବ ସେ ନେଇ ଦୀର୍ଘ ଦିନ ଧରି କଂଗ୍ରେସରେ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକଙ୍କୁ ଘୋଷଣା କରାଯାଇଛି। ତାଙ୍କର ନାଁ, ଶରତଙ୍କର ନାଁକୁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ।
ତେବେ ଯାହା ସୂଚନା ରହୁଛି ଯେ ଦୀର୍ଘ ଦିନ ଧରି ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା ଯେ ପିସିସି କିଏ ହେବ, ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଶେଷରେ 2001ରୁ 2004 ପିସିସି ସଭାପତି ଥିଲେ ଶରତ। ଏବେ ପୁଣି ଥରେ ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକଙ୍କର ନାଁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ତେବେ 1990ରେ ବଲାଙ୍ଗୀର ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ନିରଞ୍ଜନ ପଟ୍ଟନାୟକଙ୍କ ପରେ କିଏ ସମ୍ଭାଳିବ ପିସିସି ସଭାପତି ପଦ ରାଜ୍ୟର, ସେ ନେଇକି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଶରତ ପଟ୍ଟନାୟକଙ୍କ ନାଁରେ ସୋନିଆ ଗାନ୍ଧୀ ଏକ ପ୍ରକାର ଘୋଷଣା କରିବା ପରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ପରବର୍ତ୍ତୀ ପିସିସି କିଏ ହେବ, ଶରତ ପଟ୍ଟନାୟକଙ୍କ ନାଁ ଏଠି ଘୋଷଣା କରାଯାଇଥିବା ସୂଚନା ରହୁଛି।
ନିହାତି ଭାବରେ, କାରଣ ତିନି ଜଣ ନେତା ଦୌଡ଼ରେ ଥିଲେ। ଶରତ ପଟ୍ଟନାୟକ ଥିଲେ ଯେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏବଂ ମହମ୍ମଦ ମୋକିମ ଥିଲେ, ଭକ୍ତଚରଣ ଦାସ ଥିଲେ। ତେଣୁ ତିନି ଜଣଙ୍କ ନାଁ ଭିତରୁ ନିଷ୍କର୍ଷ ବାହାରିଥିଲା ଯେ ପ୍ରକୃତିରେ ଯୋଗ୍ୟ, ଫିଟ୍ ଆଣ୍ଡ ଫାଇନ୍ କିଏ। ଶେଷରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏବଂ ସୋନିଆ ଗାନ୍ଧୀ ସହିତ ଆଲୋଚନା କରିବା ପରେ, ଯେତେବେଳେ ରାଜସ୍ଥାନରେ ଚିନ୍ତନ ଶିବିର ସରିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କଥାକୁ ବିଚାରକୁ ନେଇକରି ସୋନିଆ ଗାନ୍ଧୀ ମୋହର ମାରିଛନ୍ତି ଶରତ ପଟ୍ଟନାୟକ ନାମରେ। ଶରତ ପଟ୍ଟନାୟକ ହେଉଛନ୍ତି ପଶ୍ଚିମ ଓଡ଼ିଶାର ସେତେବେଳର ଜଣେ ଭେଟରାନ କଂଗ୍ରେସ ନେତା ଏବଂ 90 ଦଶକରେ ସେ ମଧ୍ୟ ଯୁବ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେହି ସମୟରେ ସେ ସାଂସଦ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମଧ୍ୟ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ଯେତେବେଳେ ରାଜ୍ୟ କଂଗ୍ରେସ ଖୋଜୁଥିଲା ଜଣେ ଭେଟରାନ ଏବଂ ଅଭିଜ୍ଞ ଲୋକଙ୍କୁ, ଯେ ଗ୍ରାସ ରୁଟକୁ ଯିବ ଏବଂ ଭେଟରାନ ନେତା ଭାବରେ ତାଙ୍କର ପରିଚୟ ଥିବ, ତେଣୁ ସେ ଦୃଷ୍ଟିକୋଣରୁ ସୋନିଆ ଗାନ୍ଧୀ ବର୍ତ୍ତମାନ ମୋହର ମାରିଛନ୍ତି ଶରତ ପଟ୍ଟନାୟକଙ୍କ ଉପରେ। ଅର୍ଥାତ୍ ଦଳ ଏଠି ଆସ୍ଥାଭାଜିତ ହେଇଛି। ତ ଯେତେବେଳେ ବ୍ରଜରାଜନଗର ନିର୍ବାଚନ ରହିଛି ଆସନ୍ତାକାଲି, ପ୍ରଦେଶ କଂଗ୍ରେସ କମିଟିର ଯେ ସଭାପତି ଆଜି ଯେ ବାଇଟ୍ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ବର୍ତ୍ତମାନ ପୂର୍ବତନ ହେଇଛନ୍ତି, କାଲି ପ୍ରଚାରକୁ ଯାଉଛନ୍ତି ବ୍ରଜରାଜନଗର। ତେଣୁ ତା ପୂର୍ବରୁ ବର୍ତ୍ତମାନ ଘୋଷଣା କରାଯାଇଛି ଶରତ ପଟ୍ଟନାୟକଙ୍କ ନାଁ। ତେଣୁ ସେପଟେ ଝାରସୁଗୁଡ଼ାର ଇଲେକ୍ସନ, ବ୍ରଜରାଜନଗର ଇଲେକ୍ସନ ରହିଛି ଏବଂ ଏପଟେ ମଧ୍ୟ ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା ହୋଇଛି। ଗୋଟେ କଂଗ୍ରେସ ରାଜନୀତି ବର୍ତ୍ତମାନ ରୋଚକ ମୋଡରେ ପହଞ୍ଚିଛି। ତେଣୁ ତା ଭିତରେ ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା ଯେ କଂଗ୍ରେସ ପାଇଁ କେତେ ସଞ୍ଜୀବନୀ ଦଉଛି, କେତେ କଂଗ୍ରେସ ଆଗକୁ ନଉଛି, ତା ସମୟ ହିଁ କହିବ। ଏବେ କିନ୍ତୁ କଥା ହଉଛି, ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ଭାବରେ ଶରତ ପଟ୍ଟନାୟକ ପରିଚିତ ଏବଂ ଅତୀତରେ ସେ ମଧ୍ୟ ଯୁବ କଂଗ୍ରେସର ଦାୟିତ୍ୱ ନେଇଥିଲେ, ସଭାପତି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେଇଥିଲେ, ତାହା ମଧ୍ୟ ସେ ତୁଲାଇଛନ୍ତି ଏବଂ ସାଂସଦ ମଧ୍ୟ ରହିଥିଲେ। ତେଣୁ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ବାରମ୍ବାର ସେ ହାରିଛନ୍ତି ସାଂସଦ ଭାବରେ, ଏବେ କିନ୍ତୁ କଥା ହଉଛି କଂଗ୍ରେସର କିଭଳି କମାଣକୁ ସେ ଷ୍ଟ୍ରଙ୍ଗ କରୁଛନ୍ତି ବା କଂଗ୍ରେସ କମାଣ କିଭଳି ଭାବରେ ସେ ଚଲାଉଛନ୍ତି, ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଯଦି ଆମେ ଦେଖିବା ନିରଞ୍ଜନ ପଟ୍ଟନାୟକ ଲଗାତାର ଭାବରେ ସେ ସଭାପତି ପଦରେ ନାହାନ୍ତି, ସେ ଇସ୍ତଫା ଦେଇସାରିଛନ୍ତି, ଏଭଳି ଭାବରେ ଲଗାତାର ଭାବରେ କହି ଆସୁଥିଲେ। ତେଣୁ ସେ ପଦବୀ ପାଇଁକି କାହାକୁ ଉପଯୁକ୍ତ ପ୍ରାର୍ଥୀ କରାଯିବ ସେ ନେଇକି କଂଗ୍ରେସ ଭିତରେ ଦୀର୍ଘ ଦିନ ଧରି ମାନସ ମନ୍ଥନ ଚାଲିଲା। ଆମୂଳଚୂଳ ପରିବର୍ତ୍ତନ କଥା ମଧ୍ୟ କୁହାଗଲା ଏବଂ ସମସ୍ତଙ୍କ ଠାରୁ ମତାମତ ବି ନିଆଗଲା। ଶେଷରେ ଶରତ ପଟ୍ଟନାୟକଙ୍କ ନାଁରେ ଏଠି ସୋନିଆ ଗାନ୍ଧୀ ମୋହର ମାରିଛନ୍ତି। କଂଗ୍ରେସର ଯେଉଁ ସତ୍ତା ପରିବର୍ତ୍ତନ ବା କାୟାକଳ୍ପ କରାଯିବ ସମ୍ପୂର୍ଣ୍ଣ ଭାବରେ 2024 ପୂର୍ବରୁ ନୂଆ ରଣନୀତି ସହିତ କଂଗ୍ରେସ ସାମ୍ନାକୁ ଆସିବ, ସେଥିରେ ଶରତ ପଟ୍ଟନାୟକଙ୍କର ଭୂମିକା କ'ଣ ରହିବ ତାହା ସବୁଠାରୁ ବଡ଼ ପ୍ରଶ୍ନ।
ନିହାତି ଭାବରେ, କାରଣ ଯୋଉ କଥା ଆପଣ କହୁଛନ୍ତି, 2024 ପୂର୍ବରୁ କଂଗ୍ରେସର ଭୂମିକା କଣ ରହିବ ଏବଂ କିଭଳି ଭାବରେ କଂଗ୍ରେସ ଏଠି ସଂଗଠିତ ହେବ ଏବଂ ଲୋକଙ୍କ ପାଖକୁ ଯିବ। ଏବେ କିନ୍ତୁ କଥା ହଉଛି, ଯେତେବେଳେ ମହମ୍ମଦ ମୋକିମ ଥିଲେ ଲମ୍ବା ରେସରେ, ଭକ୍ତଚରଣ ଦାସ ଥିଲେ, ଶରତ ପଟ୍ଟନାୟକଙ୍କ ଥିଲେ ଏବଂ କଂଗ୍ରେସର ଗୋଟେ ପୂର୍ଣ୍ଣ ବହୁମତ ମିଳିପାରୁନଥିଲା ଯେ ପ୍ରକୃତିରେ କିଏ ଫିଟ୍ ଆଣ୍ଡ ଫାଇନ୍। କିନ୍ତୁ ଚେଲା କୁମାର ଏଠି ଯୋଉ ମତ ନେଇକି ଗଲେ, ଜିଲ୍ଲା ସଭାପତି ମାନଙ୍କୁ, 33ଟି ଜିଲ୍ଲାର ସାଂଗଠନିକ ସଭାପତି ମାନଙ୍କ ଭିତରୁ 31 ଜଣ ସାଂଗଠନିକ ସଭାପତିଙ୍କୁ ଭେଟିଲେ ଏବଂ ତା ପୂର୍ବ ଦିନ ପୂର୍ବତନ 3 ପିସି ସଭାପତିଙ୍କୁ ଭେଟିଥିଲେ ଏବଂ ଠିକ ସେଇଦିନ ମଧ୍ୟ ଯଦି ଆମେ କହିପାରିବା ଏପ୍ରିଲ ଲାଷ୍ଟରେ ସବୁ ବିଧାୟକ ମାନଙ୍କୁ ଭେଟିଥିଲେ ଏବଂ ଭେଟିବା ପରେ ଯୋଉ ମତ ନେଇଥିଲେ ସେ ମତକୁ ଆଧାର କରିକି ତାଙ୍କୁ ପିସି ସଭାପତି କରାଯାଇଛି। ଅର୍ଥାତ୍ ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ, ତେଣୁ ଯୋଉଭଳି ଭାବରେ ସେ ଗ୍ରାସ ରୁଟରୁ ମତ କଲେକ୍ସନ କଲେ ଏବଂ କିଛି ଅଣ କଂଗ୍ରେସ ନେତାଙ୍କୁ ଭେଟିଲେ, ତେଣୁ ସବୁ ମତକୁ ଆଧାର କଲେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ରବି ଦାସ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ କ'ଣ ଯେ କଂଗ୍ରେସ ପାଇଁ ବର୍ତ୍ତମାନ ନୂଆ ମଙ୍ଗଳ ବା ପିସିସି ସଭାପତି ହିସାବରେ ଶରତ ପଟ୍ଟନାୟକଙ୍କ ନାଁକୁ ଘୋଷଣା କରାଯାଇଛି, ଆଗକୁ କଂଗ୍ରେସକୁ ସମ୍ଭାଳିବା ପାଇଁ ଶରତ ପଟ୍ଟନାୟକଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟରେ?
ନାଇଁ, ଚ୍ୟାଲେଞ୍ଜ ତ ବହୁତ, କାହିଁକିନା କଂଗ୍ରେସର ଯୋଉ ଅବସ୍ଥା ସେଥିରେ ଶରତ ପଟ୍ଟନାୟକ ତାକୁ କେତେ ଦୂର ସମ୍ଭାଳି ପାରିବେ ସେ ତ ପ୍ରଶ୍ନବାଚୀ ନିଶ୍ଚୟ ରହିବ। ତା ବାଦେ ଶରତ ପଟ୍ଟନାୟକଙ୍କର ଏକଦା କଂଗ୍ରେସର ରାଜ୍ୟର କଂଗ୍ରେସ ସଭାପତି ଥିଲେ, ତା ପୂର୍ବରୁ ମଧ୍ୟ ଏମପି ଥିଲେ ଏଥର, କିନ୍ତୁ ଆ ଭିତରେ ଅନେକ ବର୍ଷ ହେଲା ମୁଁ କହିବି ସିଏ କୌଣସି ନିର୍ବାଚନ ଜିତି ନାହାନ୍ତି। ଇଏ ଗ୍ରାଉଣ୍ଡ ରିଲେସନ ତାଙ୍କର ସେତିକି ଅଛି ନା ନାହିଁ, କେମିତି ଭାବେ ତାକୁ ଆକ୍ଟିଭାଇଜ କରିପାରିବେ, ମୋବିଲାଇଜ କରିପାରିବେ, ୟା ଉପରେ ବହୁତ କଥା ନିର୍ଭର କରୁଛି। ଆଉ ଯଦିଓ ଶରତ ପଟ୍ଟନାୟକ ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ ଯୋଉ ସମୟରେ, ସିଏ ଦଳକୁ କିଛି ମାତ୍ରାରେ ସଂଗଠିତ କରିଥିଲେ। ସେତେବେଳେ ପଞ୍ଚାୟତ ଇଲେକ୍ସନ ଦଳର ପରଫର୍ମାନ୍ସ ସେତେ, କାରଣ ସେତେବେଳେ ଦଳର ଅବସ୍ଥା ମଧ୍ୟ ଭଲ ଥିଲା, କାରଣ ଦଳ ଜଷ୍ଟ କ୍ଷମତାରୁ ଯାଇଥିଲା। ତେଣୁ ସେତେବେଳେ ଚାରିଆଡେ ଦଳର ଶକ୍ତି ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଦଳ ଦଳର ଶକ୍ତି, ସେଠି ତାକୁ ସେ ନେଇପାରିବେ ନା ନାହିଁ, ଏ ଗୋଟେ ବଡ ପ୍ରଶ୍ନବାଚୀ ଭାବରେ ରହିଛି। ଏବଂ ତାଙ୍କର ଗ୍ରାଉଣ୍ଡ ସମ୍ପର୍କ ନେଇକି ମଧ୍ୟ ଗୋଟେ ସନ୍ଦେହ ରହିଛି। ସେ ଏକଥା ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲେ, ପିସି ପ୍ରେସିଡେଣ୍ଟ ଥିଲେ, ତାଙ୍କର ସଂଗଠନ ବିଷୟରେ ସାରା ଓଡ଼ିଶାରେ କଂଗ୍ରେସ ଲୋକଙ୍କୁ ଜାଣିଛନ୍ତି। କିନ୍ତୁ ତା ଅର୍ଥ ନୁହଁ ବର୍ତ୍ତମାନ ଅବସ୍ଥାରେ ଯୋଉ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜରେ ଦଳକୁ ନେବା ପାଇଁ ଯୋଉ ନୂଆ ଶକ୍ତିର ଆବଶ୍ୟକତା କରୁଛି, ନୂଆ ବ୍ୟକ୍ତିତ୍ୱର ଆବଶ୍ୟକତା କରୁଛି, ସେ କେତେ ତାକୁ କରିପାରିବେ, କେନ୍ଦ୍ର ସମସ୍ତଙ୍କୁ ନେଇପାରିବେ, ତା ଉପରେ ନିର୍ଭର କରୁଛି ସବୁ କଥା।
ତା ଉପରେ ସମସ୍ତ ନଜର ରହୁଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ତା ଭିତରେ ଆଉ ଗୋଟେ କଥା ମଧ୍ୟ ରହୁଛି ଯେ କଂଗ୍ରେସ ପାଇଁ, ରାଜ୍ୟ କଂଗ୍ରେସ ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ଦଳୀୟ କନ୍ଦଳ, ଦଳ ଭିତରେ ଥିବା ଅନ୍ତଃ କନ୍ଦଳ। ସେ ଅନ୍ତଃ କନ୍ଦଳକୁ ଶରତ ପଟ୍ଟନାୟକ ଏଠି କେମିତି ସମାଧାନ କରିବେ?
ନାଇଁ, ଅନ୍ତଃକନ୍ଦଳ ମୁଁ ତ ଦିଟା କଥା ବର୍ତ୍ତମାନ ଦଳ ଭିତରେ ଅନ୍ତଃକନ୍ଦଳ ସାଙ୍ଗରେ ଆଉ ଗୋଟେ ଜିନିଷ ଦଳ ଭିତରେ, ସେଟା ଦଳ ଭିତରେ ଯୋଉ ସାଧାରଣ ଲୋକ ଅଛନ୍ତି ତାଙ୍କ ଭିତରେ ଦଳ ପାଇଁ କାମ କରିବା ପାଇଁ ଯୋଉ ଇନ୍ସପିରେସନ, ଉତ୍ସାହ, ସେଇଟା କମି ଯାଉଛି, ମନେ ରଖିଥାନ୍ତୁ। ଯୋଉଥିପାଇଁ ଦଳ ଭିତରକୁ ନୂଆ ଲୋକମାନଙ୍କ ପ୍ରବେଶ କମି ଯାଇଛି। ଶରତ ପଟ୍ଟନାୟକ ହେଲା ପରେ ଦଳ ଭିତରକୁ ନୂଆ ବ୍ୟକ୍ତିତ୍ୱ ମାନଙ୍କ ପ୍ରବେଶ ପାଇଁ ଗୋଟେ ଇନ୍ସପିରେସନ ହବ କି, ହେଇପାରିବ ନା ନାହିଁ, କୋଉ ଜାଗାରେ ହେଇପାରିବ, ତାକୁ ଦେଖିବା।
ହଁ ହଁ ହୁଁ
ଦଳ ଭିତରେ କନ୍ଦଳ ଗୋଟେ ରହିଛି, କିନ୍ତୁ ଦଳ ଭିତରେ କନ୍ଦଳ ଅପେକ୍ଷା ସିନିୟର ଲୋକମାନଙ୍କ ଦଳ ଭିତରୁ ଯଦି ନୂଆ ଲୋକ ନ ଆସିବେ, ଦଳ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅନେକ ଜାଗାରେ ଦଳର କର୍ମୀ ନାହାନ୍ତି।
ହୁଁ ହୁଁ ହୁଁ
ଭୁବନେଶ୍ୱର ଭଳିଆ ଜାଗାରେ ଦଳର ଗୋଟେ କର୍ମୀ ଖୋଜିଲେ ଆପଣ ପାଇବେନି, ଦଳ ପାଇଁ କାମ ଯିଏ କରିପାରିବ।
ହୁଁ
ମ୍ୟୁନିସିପାଲିଟି ନିର୍ବାଚନ ଆମେ ଦେଖିଲୁ, ଯିଏ ପ୍ରାର୍ଥୀ ହେଇଥିଲେ ମେୟର ହେଇଥିଲେ, ତାଙ୍କ ପାଇଁ କାମ କରିବାକୁ କର୍ମୀ ନଥିଲେ।
ହୁଁ
ତା ପାଇଁ ବିଭିନ୍ନ ୱାର୍ଡରେ ପ୍ରାର୍ଥୀ ହେବାକୁ ନଥିଲେ, କର୍ପୋରେଟର ପ୍ରାର୍ଥୀ ହେବାକୁ ଲୋକ ମିଳିଲେନି।
ହୁଁ
ଏଇ ଯୋଉ ଅବସ୍ଥା ହେଇଛି, ସେ ଅବସ୍ଥା ଦୂର କରିପାରିବେ କି, ସେଇଟା ପ୍ରଶ୍ନ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଯେଉଁ ପରିସ୍ଥିତି ଆଜ୍ଞା ଶ୍ରୀଯୁକ୍ତ ରବି ଦାସ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ କଂଗ୍ରେସ ଲଗାତାର ଭାବରେ ଆପଣ ଯୋଉ କଥାଟି ଉଠାଇଲେ ଏଠି ଯେ ଗ୍ରାଉଣ୍ଡ ଲେବୁଲରେ ତାଙ୍କର କର୍ମୀ ନାହାନ୍ତି, ଯେଉଁଭଳି ଶୃଙ୍ଖଳିତ ଭାବରେ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସହିତ ଜଡ଼ିତ ରହି କାମ କରିବା କଥା, କଂଗ୍ରେସ ମଧ୍ୟ ତାହା ଉପରେ ବିଶେଷ ଭାବରେ ଫୋକସ୍ କରିପାରୁନାହିଁ।
ମୋର ସେ ବିଷୟରେ ଗୋଟେ ମୋର ଶରତ ପଟ୍ଟନାୟକ ସହିତ ବ୍ୟକ୍ତିଗତ ଭାବରେ my relation is good, my relation
କାହିଁକି କରିପାରୁନାହିଁ, ତାର ମୂଳ ଏଜେଣ୍ଡା କ'ଣ ରହିବା କଥା, ତାକୁ ପ୍ରଥମେ ସଜାଡ଼ିବାର ଆବଶ୍ୟକତା ରହୁଛି।
ଏକ୍ଜାକ୍ଟଲି. ଏଇ ଯୋଉ ଚିନ୍ତନ ଶିବିରରେ ତାହା ଯାହା ନିଷ୍ପତ୍ତି କଲେ, ତାକୁ ବି ମଧ୍ୟ ବି ତ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ କି?
ଆଜ୍ଞା
ମୁଁ ଭଲ ହେଲା ଗୋଟେ ଝୁଲିକି ଥିଲା, କିଛି ଜଣେ ଅଛନ୍ତି, ଯାଇଛନ୍ତି, ଇସ୍ତଫା ଦେଇଛନ୍ତି, ୟାର ଗୋଟେ ଅବସର ହେଲା, ଭଲ କଥା।
ଆଜ୍ଞା
କିନ୍ତୁ ହେଲା ଭିତରେ ଗୋଟେ ଇନ୍ସପାୟାରିଂ ଟିମ୍ ମଧ୍ୟ ହବା ଦରକାର ନା, ଯୋଉଠିକି ଲୋକଟା ଗାଁରେ ଭାବିବ ଯେ ନା ମୁଁ କଂଗ୍ରେସ ସାଙ୍ଗରେ ଆସୁଛି ସେଠି ମୁଁ କାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ, ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ଯେ ଶରତ ପଟ୍ଟନାୟକ ବର୍ତ୍ତମାନ ଯେହେତୁ ଦାୟିତ୍ୱ ପାଇଛନ୍ତି ପିସିସି ସଭାପତି ହିସାବରେ, ଆଗକୁ କଂଗ୍ରେସରେ କ'ଣ ସେ ପରିବର୍ତ୍ତନ କରୁଛନ୍ତି, କିଭଳି ମଙ୍ଗ ସମ୍ଭାଳୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଶରତ ରାଉତ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ହିସାବରେ ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମାରିଛନ୍ତି। କିଭଳି ପ୍ରତିକ୍ରିୟା ଆପଣଙ୍କର ପ୍ରଥମେ ନେବାକୁ ଚାହିଁବୁ ଯେ କଂଗ୍ରେସକୁ ଶକ୍ତ କରିବା ପାଇଁକି ଆପଣମାନେ ବର୍ତ୍ତମାନ କେମିତି କାମ କରିବେ, ରଣନୀତି କ'ଣ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ବର୍ତ୍ତମାନ ବ୍ରଜରାଜନଗରରେ ଉପନିର୍ବାଚନରେ ପ୍ରଚାର କାର୍ଯ୍ୟରେ ଅଛି।
ହଁ
କିନ୍ତୁ ଆପଣଙ୍କଠୁ ଶୁଣିଲି ଶରତ ପଟ୍ଟନାୟକଙ୍କୁ ଅଧ୍ୟକ୍ଷ ଭାବରେ ନୂତନ ସଭାପତି ହିସାବରେ ମନୋନୀତ କରାଯାଇଛି।
ଆଜ୍ଞା।
ଏବଂ ଆମେ ଗୋଟେ ପରିବର୍ତ୍ତନ ଚାହୁଁଥିଲୁ, ଓଡ଼ିଶାର କଂଗ୍ରେସ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଥିଲେ।
ହୁଁ
ସେ ପରିବର୍ତ୍ତନ ହେଇଛି, ଆମେ ସବୁ ସ୍ୱାଗତ କରିବୁ ସେ ପରିବର୍ତ୍ତନକୁ।
ହୁଁ
ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକି ଆମେ ସମର୍ଥନ କରିବୁ।
ହୁଁ ହୁଁ ତେବେ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଶ୍ରୀଯୁକ୍ତ ରାଉତ ଗୋଟେ କଥା ଏଠି ଆମେ କହିପାରିବା ଯେ ଆଗରୁ ମଧ୍ୟ ଏଇଭଳି ଭାବରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ବାରମ୍ବାର ସ୍ୱର ସାମ୍ନାକୁ ଆସିଥିଲା, କଂଗ୍ରେସର କିଛି ନେତା ମଧ୍ୟ ରହିଥିଲେ, ସେମାନେ ମଧ୍ୟ ସ୍ୱର ଉଠାଉଥିଲେ।
ଏବଂ ଆଗାମୀ ଦିନରେ କଂଗ୍ରେସ ପାଇଁ କିଏ ଦାୟିତ୍ୱ ନିଏ।
କିନ୍ତୁ ବର୍ତ୍ତମାନ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ହିସାବରେ ମୋହର ମାରିଛନ୍ତି ସୋନିଆ ଗାନ୍ଧୀ। ଦଳ ପାଇଁ ଏହା କେତେ ଫାଇଦା ପହଞ୍ଚାଇବ ବା କେତେ ଲାଭବାନ ହେବ?
ନାଇଁ, ଦଳରେ ଯୋଉମାନେ ସଭାପତି ଆଗରୁ ଥିଲେ ସେମାନେ ଦି ଦି ଥର ସଭାପତି ହଉଛନ୍ତି।
ହଁ
ଏବଂ ଯେଉଁମାନଙ୍କର ଯୋଉ ପୂର୍ବ ଅଭିଜ୍ଞତାକୁ ସେମାନେ କାମରେ ଲଗେଇବେ, ନିରଞ୍ଜନ ବାବୁ ଦୁଇଥର ସଭାପତି ହେଲେ, ଜୟଦେବ ବାବୁ ଦୁଇଥର ସଭାପତି ହେଲେ, ବାକି ଶରତ ବାବୁଙ୍କର ଦୁଇଥର ସଭାପତି ହେବା ବାକି ଥିଲା। ସେ ହେଇସାରିଲା ପରେ ସେ ତାଙ୍କ ଅଭିଜ୍ଞତା, ଯୋଉ ପୂର୍ବ ଅଭିଜ୍ଞତା ସବୁ ରହିଛି, ସେ ଅଭିଜ୍ଞତାକୁ ନେଇକି ଦଳକୁ ଅଧିକ ମଜବୁତ କରିବା ପାଇଁ ସେ ଚେଷ୍ଟା କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ରାଉତ ଆମ ସହିତ ରହିଥିଲେ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଆଲୋଚନା କରୁଥିଲେ ଯେ ନିଶ୍ଚିତ ଭାବରେ କଂଗ୍ରେସ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଏଠି ଚେଷ୍ଟା କରୁଛି। ଶରତ ପଟ୍ଟନାୟକ ପିସିସି ସଭାପତି ହିସାବରେ ତାଙ୍କର ନାଁକୁ ଏଠି ଏଆଇସିସି ପକ୍ଷରୁ ତାଙ୍କ ନାଁକୁ ଅନୁମୋଦନ କରାଯାଇଛି। ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମାରିଛନ୍ତି।